ଡାଏବେଟିସ ରୋଗୀଙ୍କ ଉପରେ କରୋନା ବେଶ କ୍ଷତିକାରକ, କାରଣ ଡାଏବେଟିସ ଗୋଟେ ମାଧ୍ୟମ ଯାହା ବାଟ ଦେଇ ଜୀବାଣୁ ବା ଭୂତାଣୁମାନେ ବଢ଼ିଯାଆନ୍ତି ଓ ଡାଏବେଟିସ ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଏହି ଦୁଇଟି କାରଣରୁ ଡାଏବେଟିସ ରୋଗୀମାନଙ୍କ ଉପରେ କରୋନା ବେଶ କୁପ୍ରଭାବ ପକାଉଛି। ଡାଏବେଟିସ ରୋଗୀମାନେ ଯେଉଁ ଆମର ତିନିଟା ନିୟମ ଅଛି, ଦୂରରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଓ ହାତ ସାନିଟାଇଜ୍ କରନ୍ତୁ, ସେଇ ତିନିଟା ନୀତିକୁ ଭଲ ଭାବରେ ପାଳନ କରିବେ। ଲାବୋରେଟୋରୀ ହେରିକାରେ ଯାଇକି ଆପଣଙ୍କର ଗ୍ଲୁକୋଜ୍ ଟେଷ୍ଟ ନ କରି ନିଜେ ହୋମ୍ ଗ୍ଲୁକୋଜ୍ ମନିଟରିଂ କରିବେ। ଡାକ୍ତରଙ୍କ ସହିତ ନ ଯାଇକରି ଡାକ୍ତରଙ୍କ ସହିତ ଟେଲିକନସଲଟେସନରେ ଫୋନରେ କଥାବାର୍ତ୍ତା ହେବେ। ତାହେଲେ ଆପଣଙ୍କୁ ବାହାରକୁ ବେଶୀ ନ ବାହାରିଲେ ଆପଣଙ୍କୁ କରୋନା ହେବାର ଆଶଙ୍କା କମିଯିବ। ଥରେ ଡାଏବେଟିସ୍ ହେଲେ ଆପଣଙ୍କ ନିୟନ୍ତ୍ରଣ ଆପଣଙ୍କ ହାତରେ। ଆପଣଙ୍କୁ ଜଣେ ଡାକ୍ତର ହୁଏତ ତା'ର ବାଟ ବତେଇବେ, କିନ୍ତୁ ଖାଦ୍ୟ ସଂଯମ, ଶାରୀରିକ ପରିଶ୍ରମ, ଠିକ୍ ସମୟରେ ଔଷଧ ସେବନ ଓ ଠିକ୍ ସମୟରେ ପରୀକ୍ଷା କରି ଆପଣଙ୍କର କି ଧରଣର ଉପସର୍ଗ ହେଉଛି ତାକୁ ଜାଣି ଚିକିତ୍ସା କରିବା ଆପଣଙ୍କ ପାଖରେ ବହୁତ ଜରୁରୀ। କରୋନା ହୋଇଥିବା ସମୟରେ ରୋଗୀମାନଙ୍କୁ ଷ୍ଟିରଏଡ଼୍ ଜାତୀୟ ଏକ ଔଷଧ ଦିଆଯାଉଛି, ଯାହାକି ତାଙ୍କ ଲଙ୍ଗସର ଫାଇବ୍ରୋସିସ୍ କମାଉଛି ଓ ରୋଗୀକୁ ମୁକ୍ତ କରୁଛି, ରୋଗମୁକ୍ତ କରୁଛି। ଷ୍ଟିରଏଡ଼ର ଗୁଣ ହେଲା ସେ ରକ୍ତ ଶର୍କରାକୁ ବଢ଼ାଇ ଦେଇଥାଏ। ତେଣୁ ଯେତେବେଳେ ରୋଗୀ ଚିକିତ୍ସିତ ହେଉଛନ୍ତି, ତାଙ୍କ ଶର୍କରା 200, 400, 500, 600 ହେଇଯାଉଛି। ପରେ ମଧ୍ୟ ସେ ଅଗ୍ନାଶୟ ଉପରେ କରୋନାର ପ୍ରଭାବ ହେତୁ ତାଙ୍କୁ ବହୁତ ଲୋକଙ୍କୁ ପରେ ଡାଏବେଟିସ୍ ବେଶ ଅସୁବିଧାରେ ରଖୁଛି। ଡାଏବେଟିସ୍ ଏକ ବଂଶଗତ ରୋଗ, ତେଣୁ ତାଠାରୁ ଦୂରେଇ ରହିବା ସହଜ ନୁହେଁ। କିନ୍ତୁ ଯେଉଁମାନେ ଜୀବନଶୈଳୀରେ ପରିବର୍ତ୍ତନ କରିବେ, ଯେଉଁମାନେ ଶାରୀରିକ ପରିଶ୍ରମ ଯଥେଷ୍ଟ କରିବେ, ଖାଦ୍ୟ ସଂଯମ ଖାଇବେ, ଆଡ଼ୁସାଡ଼ୁ ଜିନିଷ ଖାଇବେ ନାହିଁ ଓ ମନକୁ ଶାନ୍ତ ରଖିବେ, ଯେମିତିକି ଧ୍ୟାନ ହେରିକା କରିକିରି, ସେମାନଙ୍କୁ ଡାଏବେଟିସ୍ ବହୁତ ଦୂରରେ ରହିବ ବୋଲି ଆଶା କରାଯାଉଛି।